ଶୁଭ ସକାଳ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିଲେ 4 ଦିନ ହେଲା ଆମେ ଆସିଲୁଣୁ ମୁମ୍ବାଇରୁ ଗାଁକୁ, କିନ୍ତୁ ଗୋଟେ ଭଲ ଫ୍ରି ଟାଇମ୍ ନାହିଁ। ଗୋଟେ ସଙ୍ଗାତର ଏଙ୍ଗେଜମେଣ୍ଟ ସରିଲା, ଏବେ ତାଙ୍କର ବାହାଘର ସରିଲା, ଆଉ ଆଜି ଟିକେ ଫ୍ରି ଅଛି। କିନ୍ତୁ ମୋ ଝିଅର ବର୍ଥଡ଼େ ହେବ, ସେଥିଲାଗି ମୁଁ ଯାଉଛି ଆଜି ମାଉସୀ ଆଉ ଆଈଙ୍କ ଘରକୁ, ମାମୁଁ ଘରକୁ ସବୁ ଯାଇକି ଆଜି ନୂଆ କରିବାର ଅଛି। ସିଆଡ଼େ ଯାଇକି ତାଙ୍କୁ ଇନଭାଇଟ୍ କରିବାର ଅଛି। କରିସାରିଲା ପରେ ଦେଖୁଛନ୍ତି, ମୁଁ ଏବେ ଅଛି ପୁରୁଷୋତ୍ତମପୁରରେ। ଆଉ ଟେମ୍ପରେଚର୍ ଏତେ ହାଇ ଅଛି ନା, କମ୍ ସେ କମ୍ 40ରୁ 42 ଡିଗ୍ରୀ ସେଲସିୟସ୍ ଏ ଟାଇପ୍ର ଅଛି। ଏତେ ଖରାରେ କୁଆଡ଼େ ବାହାରିବା ପାଇଁ, ଘରୁ ବାହାରିବା ପାଇଁ ଡର ଲାଗୁଛି। ଚାଲିଛି, ଫିର୍ ବି ମାସ୍କ ଫାସ୍କ ଲଗେଇକି ପୁରା ବଡ଼ି କଭର୍ କରିକି, ଦେଖିପାରୁଥିବେ, ଏମିତି କଭର୍ କରିକି ଆସିବାକୁ ପଡ଼ୁଛି, ନହେଲେ ଏକଦମ କଳା ହେଇଯିବ। ମୁମ୍ବାଇ ଗାଁରୁ ମୁମ୍ବାଇ ଗଲେ କେହି ଚିହ୍ନି ପାରିବେ। ତ ଏଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖ, ଏଇଟା ଏଇ ଯେଉଁ ବସ୍ ଷ୍ଟପ୍ଟା ଅଛି, ଏଇଟା ମୋ ଲାଇଫ୍ରେ, ଏ ଯେଉଁ ବସ୍ ଷ୍ଟପ୍ଟା ଆପଣ ଦେଖୁଛନ୍ତି, ଏଇଟା ମୋ ଲାଇଫ୍ର ସବୁଠୁ ସ୍ପେଶାଲ୍ ପ୍ଲେସ୍ଟା, ଯେଉଁଟା ମୁଁ ଜିନ୍ଦଗିରେ କେବେ ଭୁଲି ପାରିବିନି। ଏଇଟା ବହୁତ ମେମୋରି ଛୁପି ହେଇକି ଅଛି ମୋର ଲଭ୍ ଲାଇଫ୍କୁ ନେଇକି। ମୁଁ ଏଇଠି ସେଇ ରାସ୍ତାରେ ରହିଥିଲି ଆଉ ଏ ରାସ୍ତାରେ ମୁଁ ପ୍ରପୋଜ୍ କରିଥିଲି ସୁପ୍ରଭାକୁ, ମତଲବ ମୋ ୱାଇଫ୍କୁ। ଆଉ ମୁଁ ଏଇଟା ଦେଖିବା ପାଇଁ ଏଇଠି ଆସିଥିଲି ଏଇଠିକି। ବଟ୍ ଏବେ ଆମେ ରିଟର୍ନ ହେଇଯିବା ଏଇଠୁ। ଆଉ ତ ଆପଣ ଦେଖିପାରୁଥିବେ, ବାହାରେ ଏତେ ଖରା ହେଲା, କିନ୍ତୁ ଗଛ ଛାଇରେ ଯେଉଁ ଗଲେ ଯେଉଁ ମଜା ଲାଗୁଛି କହିବା କଥା ନାହିଁ, ମସ୍ତ କୁଲ୍ ଲାଗୁଛି। ଆଉ ଆଜିର ଡେଟ୍ରେ ଗଛ ଲଗେଇବାଟା ବହୁତ ଜରୁରୀ। ଆମର ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଦୁଇଟା ଗଛ ଡେଲି, ଗୋଟେ ମାସକୁ ଥରେ ଆଟଲିଷ୍ଟ। କାରଣ ଏବେ ସିଜନ୍ ଆସିଛି ଖରା ଦିନର, ଠିକ୍ ଅଛି, ଆଗକୁ ବର୍ଷା ଦିନ ଆସିଛି। ତ ଏବେ ଯଦି ଆପଣ ଗଛ ଲଗେଇଦେବେ, ଦେଖ ନବୀନ ବାବୁ ଆମର କେମିତି ସ୍ମାଇଲ୍ କରୁଛି। ଯଦି ଆପଣ ଏବେ ଗଛ ଲଗେଇଦେବେ, ତାହେଲେ ବର୍ଷା ଦିନେ ଧୀରେ ଧୀରେ ଟିକେ ହେଇଯାଇପାରେ। ତ ଏଇଠି ଗୋଟେ ବଢ଼ିଆ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଦେଖ, ଭୋଲେ ବାବାଙ୍କର, ହର ହର ମହାଦେବ। ଏଇଟା ହେଇନଥିଲା, ଏବେ ହେଲା, ମସ୍ତ ଦେଖାଯାଉଛି। ଏଇଠି ବଢ଼ିଆ ଜିନିଷ ଗୋଟେ ବନେଇଛନ୍ତି, ଛୋଟ ପାର୍କ ଟାଇପ୍ର। ଏଠି ସବୁ ଦୋକାନ ହେବ ଲାଗୁଛି, କ'ଣ ଗୋଟେ ନୂଆର ପ୍ରୋଜେକ୍ଟ ଚାଲିଛି। ଆସିବା ଭିତରେ ମୋ ସ୍ୱାଭିମାନ ପୁରୁଷୋତ୍ତମପୁର। ଓକେ, ତ ମୁଁ ଏବେ ଯିବି ରଣଝାଲି ବ୍ରିଜ୍ ଦେଇକି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। ଓକେ, ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଏଠି ସବୁ ତ ଦେଖିପାରୁଛନ୍ତି, ସବୁ ଢାବା ଅଛି, ପେଟ୍ରୋଲ ପମ୍ପ। ଆମେ ଢାବାରେ ଗୋଟେ ଥର ଇଏ କରିଥିଲୁ। ଏ ଭିତରେ ଢାବା ଥିଲା। ହଁ, ଏଇଟା କିଛି ପୁରୁଣା ପୁରୁଣା ସ୍ମୃତି ଗୁଡ଼ାକ ଏ ରୋଡ଼ରେ ମୋର ବହୁତ ଅଛି, ମୋର ଲଭ୍ ଲାଇଫ୍କୁ ନେଇକି। ଆଉ ମୁଁ ଚାହୁଁଛି ଗୋଟେ ଥର ମତଲବ ଏମିତି ସେୟାର କରିବା ପାଇଁ। Thank you visit. ଏପଟେ ଦେଲେ ଆମର ପାଣ୍ଡିଆ, ଆମ ଗାଁ ରାଉଳପଲ୍ଲୀ ରୋଡ଼ଟା ଏଇଟା। ଆଉ ଏଇଟା ଆମେ ଯିବା ଇଏକୁ ଛତ୍ରପୁର। ହଁ, ଛତ୍ରପୁର ଆଣ୍ଟି ଘରକା ଅଛନ୍ତି, ମାଧବପୁର ସେ ଲାଇନ୍ରେ। ତ ମୁଁ ଏବେ ଅଛି ରଣଝାଲି ବ୍ରିଜ୍। ପାଣି ନଦୀରେ କିଛି ହେଲେ ନାହିଁ, କିଛି ବି ନାହିଁ, ଯାହା ଟିକେ ଶୁଖା ପଡ଼ିଯାଉଛି। ଏତେ ଖରା ହେଉଛି ଆଉ ପାଣି କୋଉଠି ରହିବ?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାରାତାରିଣୀ ରୋଡ଼ଟା। ଦେଖ, ଏଇଠି ଆରାମରେ ପିକନିକ୍ କରୁଛନ୍ତି, ମସ୍ତ ଛାଇ ଅଛି, ବଢ଼ିଆ ମସ୍ତ ପିକନିକ୍ ପାଇଁ ବଢ଼ିଆ ମସ୍ତ ଜାଗା ଅଛି ଏଇଟା। ଏପଟେ ବି ଅଛି, ଏପଟେ ବି ଅଛି, ଛାଇ ଅଛି ବଢ଼ିଆ। ଏଇଟା ତାରାତାରିଣୀ ରୋଡ଼ଟା। ମୁଁ ତାରାତାରିଣୀ ଆସିଥିଲି ଗୋଟେ ଥର, ଆଉ ତାର ଭିଡ଼ିଓ ଏ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖନ୍ତୁ ତାରାତାରିଣୀ କେମିତି ଆସିବେ କ'ଣ, ଆଉ ବସ୍ର ଟିକଟ୍ କେତେ ନେଉଛି, ଆଉ ସେ ଭିତରେ ଗଲେ କେମିତି ପୂଜା ବିଧି କ'ଣ ହେଉଛି, ସବୁ ମୁଁ ଭିଡ଼ିଓ ଗୋଟେ ରଖିଛି, ଅପଲୋଡ଼ ହେଇଯାଇଛି, ଆପଣ ଦେଖିପାରିବେ, ଏ ଚ୍ୟାନେଲରେ ଅଛି। ଏସବୁ ସାଇଡ଼୍ରେ ସବୁ ପୂଜା ସାମଗ୍ରୀ ସବୁ ମିଳୁଛି। ଏଇଟା ହେଉଛି ଆପଣ ଗେଟ୍ଟା ଦେଖିପାରୁଥିବେ। ଯଦି ଆପଣ ଚାଲି ଚାଲି ଯିବେ ତାହେଲେ ଏଇ ରୋଡ଼ ଦେଇକି ଯିବେ। ଏଇଟା ଚାଲି ଚାଲି ଏଇଟା 1008 ପାଉଚ ଅଛି ହେଲା। ଆଉ ଯଦି ଆପଣ ଲିଫ୍ଟରେ ଯିବେ ତାହେଲେ ଦେଖନ୍ତୁ ସେଠି ଦେଖାଯାଉଛି, ଜୁମ୍ରେ ଦେଖାଯାଉନି, ସେ ଏଇପଟେ ଦେଇକି ଗୋଟେ ରୋଡ଼ ଅଛି, ସେଠି ଗଲେ ଆପଣ ଲିଫ୍ଟରେ ଯାଇପାରିବେ ହେଲା। ତାର ଏକ୍ସପିରିଏନ୍ସ ବଢ଼ିଆଟା, ସେଇଟା ମୁଁ ଭିଡ଼ିଓରେ ଅଛି, ସେଇଟା ଯାଇକି ଦେଖନ୍ତୁ। ଏଇଟା ହେଉଛି ତାରାତାରିଣୀ ରୋଡ଼ଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଚରା, ଯେଉଁଟାକି ଆମ ମାଉସୀଙ୍କ ଗାଁ, ମୋ ବଡ଼ ମାଉସୀଙ୍କ ଗାଁ ହେଲା। ଏବେ ସମସ୍ତେ ନିଜ ନିଜ ଘରେ ଆରାମରେ ଫ୍ୟାନ୍ ଲଗେଇକି ଶୋଇପଡ଼ୁଥିବେ, କାରଣ ଅଲରେଡ଼ି ଯେଉଁ ଖରା ହେଉଛି ବାହାରେ ବାହାରିବା ପାଇଁ ଡର ଲାଗୁଛି, ଅଂଶୁଘାତ ପାଇଁ ଖାସ କରି। ଏଇଟା ମନ୍ଦିର ଅଛି, ମନ୍ଦିରର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆମର ଆଣ୍ଟିଙ୍କ ଘର। ଦେଖିବା ଏବେ କିଏ ଅଛନ୍ତି କି ନାହିଁ। ଗାଡ଼ି କେଉଁଠି ରଖିବା? ଏତେ ଖରା। ଏବେ କ'ଣ ଚାଲିଛି ବୋଧେ ଏଠି। ଏଇଟା ଗୋଟେ ଛୋଟିଆ, ଏଇଟା କରପଡ଼ା ବ୍ଲକର। ସେଇଟା ଗାଈକୁ ଇଏ କରାହେଉଥିଲା, ତାଙ୍କର ଯେଉଁ ଖୁରା ଲଗାଉନି ପାଦରେ, ସେଇଆ କରାହେଉଥିଲା। ଏବେ ମୁଁ ଅଛି କରପଡ଼ାରେ, କରପଡ଼ା ଗାଁର। ଦେଖ, ଏଇଠି ଗୋଟେ ବଢ଼ିଆ ଶିବ ମନ୍ଦିରଟେ ଅଛି, ମସ୍ତ ଦେଖାଯାଉଛି। ସମାନ ଏକ୍ଜାକ୍ଟଲି ରୋଡ଼, ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ର ଇଏରେ ଅଛି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏବେ ମୁଁ ଅଛି ଛତ୍ରପୁରରେ ହେଲା, ଆଉ ମୁଁ ମୋ ଆଣ୍ଟିର ଘର ଚିହ୍ନି ପାରୁନି। ଆସିଲିଣି 2-3 ଥର, ଫିର୍ ବି ବୁଝା ପଡ଼ୁନି କୁଆଡ଼େ ଯିବି। ସବୁ ଯା ଗୋଟେ ସେମ୍ ଟାଇମ୍ ସେମ୍ ସେମ୍ ଦେଖାଯାଉଛି। ଇଆଡ଼ୁ କୁଆଡ଼େ ପଳେଇଲି ମୁଁ? ଏଇଟା କି ପିଲି ବନ୍ଧ ପାର୍କ ନା ଇଆଡ଼େ ନାହିଁ, ତ ବଡ଼ ବିଚାର। ନା ଇଆଡ଼େ ନାହିଁ, ବେଶୀ ଆଗକୁ ପଳେଇ ଆସିଲି। ଏଇଟା ତ ବସ୍ ଷ୍ଟାଣ୍ଡଟା ଆମର। ଏଇଟା ନାହିଁ, ଏଇଟା ନାହିଁ, ୟୁଟର୍ନ ମାରିବାକୁ ପଡ଼ିବ। ଏଇଟା ଗୋଟେ ପିଲି ବନ୍ଧ ପାର୍କ ଗୋଟେ ଅଛି, ତାର ଇଏଟା ମେନ୍ ଗେଟ୍ଟା, ଟିକଟ କାଉଣ୍ଟରଟା। ଏ ଛତ୍ରପୁରରେ ଯେତିକି ଗଞ୍ଜାମ ଜିଲ୍ଲାରେ ଯେତିକି ଅଫିସିଆଲି କାମ ଆମର ଏଇଠି ହେଉଛି ଛତ୍ରପୁରରେ ମୋଷ୍ଟଲି। ଏଠି ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ମନ୍ଦିର ଗୋଟେ ଅଛି, ହେଲା, ଜଗନ୍ନାଥ ମନ୍ଦିର ବୋଧେ, ନୃସିଂହ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର ବୋଧେ। ଜୟ ଜଗନ୍ନାଥ।
ମାଙ୍କଡ଼ ଯାକ କେମିତି ଅଛନ୍ତି। ଏଇଟା ହେଉଛି ତାର ଛକୁଟା। ଏଇଟା ଦେଖ, ଚାରି ଛକ ଅଛି। କେଉଁ ବାଟେ ରୋଡ଼ଟା ମୁଁ ଏବେ ଯାଇ ଜାଣିପାରୁନି। ଇଆଡ଼େ ଅଛି ଅପର ବସ୍ ଷ୍ଟାଣ୍ଡ, ଆଉ ଇଆଡ଼େ ଅଛି ଆମର ତାରାତାରିଣୀ ମନ୍ଦିର। ଇଆଡ଼େ ଗୋଟେ ଜାଗା ଅଛି, କେଉଁ ଜାଗାଟା ଟୋଟାଲି ଜଣା ହେଉନି। ଓକେ, ଯିବା ଦେଖିବା ଆଉ ଗୋଟେ ଜାଗା। ପୁରା ମାଇଣ୍ଡ ଏବେ ପୁରା ମୋର ବ୍ଲାଙ୍କ ହେଇଯାଉଛି, କାରଣ ଆଜି ଶୁକ୍ରବାର, ଘରେ ସନ୍ତୋଷୀ ମା ବ୍ରତ ରଖିଛନ୍ତି। ଆଉ ମୋତେ ବାହାରୁ କିଛି ଖାଇବାକୁ ନାହିଁ, ଯାହା ସକାଳେ କ'ଣ ଟିକେ ଖାଇକି ଆସିଥିଲି ବାସ୍ ସେତିକି। ଏବେ ହେଲାଣି 3ଟା। ଷ୍ଟାଇଲ୍ ବଜାର ତ ଖାଲି ପାଣି ଟିକେ ପିଇକି ରହିବାକୁ ପଡ଼ିବ। ଏଇଟା ହେଉଛି ମାର୍କେଟଟା ବୋଧେ ଛତ୍ରପୁରର। ଏଇଟା ମାର୍କେଟଟା। ଏଇଟା ଫାଇନାଲ୍, ଯଦି ବୁଝା ପଡ଼ିଲା ତ ଠିକ୍, ନହେଲେ ଫୋନ୍ କରିବାକୁ ପଡ଼ିବ। ୟେସ୍, ୟାଦ ଆଇଲା, ୟାଦ ଆଇଲା। ଏଠି ଦେଖୁନାହାନ୍ତି, ଏଇଟା କେଉଁ ଡ୍ରିମ୍ସ କଲେକ୍ସନ୍, ତା ଉପରେ ଘରଟା। ଓକେ, ଫାଇନାଲି ଆ ଗୟା। ପାର୍କିଂଟା କୋଉଠି କରିବାରେ? ଏଇପଟେ ଆସିଥିଲେ ପୁରା ଜଣା ପଡ଼ିଯାତା। ମୁଁ ଆସିଲା ବେଳେ ସେଇପଟେ ଆସିଥିଲି, ସେଥିଲାଗି। ପାର୍କିଂଟା ଲଗେଇଦେବା ଏଇଠି, ଟିକେ ସମୟ ତ ରହିବା। ଏଇଟା ହେଉଛି ଡ୍ରିମ୍ସ କଲେକ୍ସନ୍, ଏଇ ଦୋକାନଟା, କପଡ଼ା ଦୋକାନଟା। ଆଉ ସେ ଆଗରେ ମୋର ଗୋଟେ ଫ୍ରେଣ୍ଡଙ୍କ ଘର ଅଛି ହେଲା, ଏ ଆଗରେ ଗଲାବେଳେ ଦେଖା କରିକି ଯିବା। ପତା ନାହିଁ ଥିବେ କି ନଥିବେ। ଆଉ ଯଦି ଟାଇମ୍ ହେବ ତାହେଲେ ତାମ୍ପରା ବି ଯିବା, ତାମ୍ପରା ଏ ପାଖରେ ହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ NH, ଏଇଟା 16 ନମ୍ବର ଜାତୀୟ ରାଜପଥ। ଏବେ ଏ ରୋଡ଼ଟା କି?
ଏକାନି ଗଲା ହବ, ସାଇଡ୍ ଆଇବା କିଛି ରାସ୍ତା ନାହିଁ।
ଆଚ୍ଛା, ଓକେ। ତ ଏବେ ଆମେ ଯାଉଛୁ ତାମ୍ପରା ହେଲା, କାରଣ ଛତ୍ରପୁର ଆସିକି ତାମ୍ପରା ନ ବୁଲି ଗଲେ ଭଲ ଲାଗିବନି ଟିକେ, କାମ ବି ହେଇଯିବ ଆଉ ଟିକେ ବୁଲିବା ଦରକାର। ମୋ ସାଥିରେ ଅଛି ମୋର ମାଉସୀର ଗୋଟେ ପୁଅ କାହ୍ନା। ତ ଆସିଗଲା ଆମର ତାମ୍ପରା ରୋଡ଼ଟା। ତ ଆସିଗଲା ଆମର ତାମ୍ପରା ରୋଡ଼। ହଁ, ରାଇଟ୍ ନେବାକୁ ପଡ଼ିବ। ସେଟା ଲେଖା ହେଇଥିଲା ନା ତାମ୍ପରା ହ୍ରଦ ଦୃଶ୍ୟ।
ଏକାନି ଗୋଟେ ଗେଟ୍ ଅଛି, ଆଉ ସେକେଣ୍ଡ ଗୋଟେ ଗେଟ୍ ଅଛି।
ଦୁଇଟା ଗେଟ୍ ଅଛି।
ଦୁଇଟା ଗେଟ୍ ଅଛି।
ଓକେ।
ଏକାନି ତାମ୍ପରା ପାର୍କ ଅଛି, ସେକେଣ୍ଡ ଯୋଉ ବସ୍ ତାମ୍ପରା ବସ୍।
ଆଚ୍ଛା। ତ ଦେଖିପାରୁଥିବେ, ଫାଇନାଲି ପଳେଇ ଆସିଲା ତାମ୍ପରା ଲେକ୍ ହେଲା। ଆଉ ଏବେ ଟିକେ ବର୍ଷା ହେବାର ସମ୍ଭାବନା ଅଛି, ଖରାର ସେତେ ଇଏ ନାହିଁ ସେ। ହଁ, ଏଠି ପାର୍କିଂ କରିବା ପାଇଁ ବଢ଼ିଆ ସୁବିଧା ଅଛି, ଦେଖିପାରୁଥିବେ।
ତ ଗୋଟେ ମାଛ ଦେଖ, Fishes of Tampara Lake, Ramsar site. ଏ ମାଛ ଏଇଟା ଅଛନ୍ତି ବୋଲି କ'ଣ ଇଣ୍ଡିକେଟ୍ କରୁଛନ୍ତି ନା କ'ଣ? ସେଇଟା ପକ୍ଷୀ ଅଛି ବାର୍ଡ଼ର।
Parking ticket.
Okay,
Parking ticket.
କେତେ ଟିକେଟ୍? 10 ଟଙ୍କା। ବାଇକ୍ ପାର୍କିଂ ଟିକେଟ୍ ପାଇଁ 10 ଟଙ୍କା ହେଲା। ଆଚ୍ଛା, ପାର୍କିଂ ପାଇଁ ଗୋଟେ ଟିକେଟ୍ ଆଉ ଏଣ୍ଟ୍ରି ଗେଟ୍ ପାଇଁ ଗୋଟେ ଟିକେଟ୍। ଏଣ୍ଟ୍ରି ଟିକେଟ୍ ଦୁଇଟା ଟିକେଟ୍ ଦେଲେ 40 ଟଙ୍କା। ଗୋଟେ ଟିକେଟ୍ 20 ଟଙ୍କା। Thank you. ଗୋଟେ ଟିକେଟ୍ ହେଉଛି 20 ଟଙ୍କା। ଓକେ, ଆସିଲା। ମୁଁ ଏଠି କେତେଥର ଆସିଛି ତାମ୍ପରା। ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ତାମ୍ପରା ଲେକ୍ ହେଲା, କାରଣ ବୁଲି ବୁଲି ବହୁତ ହାଲିଆ ଲାଗିଲାଣି। ଆଉ ଏବେ ଆସିଛୁ ଆମେ ତାମ୍ପରା ଲେକ୍ର ଟିକେ ତାମ୍ପରାର ଇଭିନିଂ ଭ୍ୟୁ ଯାହା ଦେଖିବା ପାଇଁ। ତ ଦେଖ, ଏଇଟା ହେଉଛି ଛୋଟିଆ ଗୋଟେ ଆମର ବ୍ରେକଫାଷ୍ଟ ପାଇଁ ଗୋଟେ ବନେଇଛନ୍ତି ହେଲା, ନାସ୍ତା ଫାସ୍ତା କରିବା ପାଇଁ ସିଷ୍ଟମ୍। ଇଭିନିଂ ଭ୍ୟୁଟା ମସ୍ତ ଅଛି। ଏବେ ଆହୁରି ଟିକେ ମେଘୁଆ ମେଘୁଆ ହେଇଯାଇଛି, ଏବେ ସାଙ୍ଗେ ସାଙ୍ଗେ ହେଇଗଲା। ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଗଞ୍ଜାମ ମିଶନ ଶକ୍ତିର ନାଇଁକି, ଆଉ ନବୀନ ବାବୁ ମିଶନ ଶକ୍ତିର ଲଗେଇଛନ୍ତି। ଏଇଟା ଦେଖ ଭିଡ଼ିଓ ଗେମ୍ ଜୋନ୍ଟା। ଭିଡ଼ିଓ ଗେମ୍ ଖେଳିଛୁ କେବେ ଏଇନା? ତ ଏଇଠି ଆଟଲିଷ୍ଟ ମୁଁ ଆସିଲିଣି କେମିତି 6-7 ଥର ଆସିଲିଣି ହେଲା। ନହେଲେ ଏଇଠି ଗୋଟେ ଭିଡ଼ିଓ ନାହିଁ ମୋ ଚ୍ୟାନେଲରେ। ଆଜି ଆସିଥିଲି, ଏମିତି ଭାବିଲି ଟିକେ ଆଜି ଆସି ବୁଲିକି ପଳେଇ ଆସି। ଆଉ ଟିକେ ସନ୍ଧ୍ୟା ହେଲା ନା ବେଶୀ ଲୋକ ପଳେଇ ଆସେ। ଏବେ ଦେଖୁଥିବେ ଏବେ ବେଶୀ ଲୋକ ବି ନାହାନ୍ତି, ନର୍ମାଲ।
ସଣ୍ଡେ ଦିନ ବହୁତ।
ହଁ, ସଣ୍ଡେ ଦିନ ବହୁତ ଗହଳି ଥିବ। ଆଉ ସେଇଠି ବୋଟିଂ ହେଲେ ଅଛି, ଦେଖିପାରୁଥିବେ ସେଇଠି। ହୋ ସାତ କଙ୍ଗନ। ଆମେ ଗୋଟେ ଆସିଥିଲୁ, ଏଇଟା କିଛି ହେଲେ ବନା ହେଇନଥିଲା ହେଲା।
ହଁ।
ଆମେ ବୋଟ୍ରେ ସେଇଠୁ ସିଆଡ଼େ ଯାଇଥିଲୁ ପୁରା ଲାଷ୍ଟ ହେଲେ, ସେ ଯେଉଁ ନାଇଁ ଝାଉମଣ, ପୁରା ବୋଟ୍ରେ ଯାଇଥିଲୁ।
ହଁ।
ଏଇଟା ଫଟୋ ଉଠିବା ମସ୍ତ ଲାଗୁଛି। ଏଇଟା ଫଟୋ ଉଠେଇଲେ ପୁରା ଫ୍ରେମ୍ଟା ଦେଖାଯାଉଛି। ପ୍ରାୟତଃ ନର୍ମାଲ ଦେଖୁଥିବେ ଯେଉଁମାନେ ତାମ୍ପରା ଆସିଥିବେ, ଏଟାର ଫଟୋ ପକ୍କା ନେଇଥିବେ।
ନାଇଟ୍ରେ ଆସିଲେ ଲାଇଟ୍ ଫାଇଟ୍ ସବୁ ଲାଗିଥାଉଛି।
ହଁ, ରାତିରେ ନା?
ହଁ, ଏଠି ଲାଇଟ୍ ବକ୍ସ ବ୍ଲାକ୍ କଲର୍ ଲାଇଟ୍ ଲାଗିଥିବ।
ହଁ, ଏଇଠି ନା ଏଇଠି ଲାଇଟ୍ ଲାଗିଥିବ, ମସ୍ତ ଦେଖାଯାଉଛି ନାଇଟ୍ରେ।
ହଁ।
ଗୋଟେ ପବନ ମସ୍ତ ହେଉଛି, ଆରାମସେ ବସିକି ପୁରା ଟାଇମ୍ ସ୍ପେଣ୍ଡ କରିପାରିବ, କ୍ୱାଲିଟି ଟାଇମ୍ ଏଠି। ଖାସ କରି କପଲ୍ସ ମାନଙ୍କ ପାଇଁ ଏ ଜାଗାଟା ବହୁତ ମସ୍ତ ଅଛି। ନବୀନ ବାବୁ ଆମର ବନେଇ ଦେଇଛନ୍ତି। ଏଇଟା ହେଉଛି କାଠର ବ୍ରିଜଟା ହେଲା। ଏଠି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବ, ମଜାମସ୍ତି କରିବା। ପ୍ରାୟତଃ ଏଠି ରିଲ୍ସ ବନେଇବା ପାଇଁ ସବୁ ଆସୁଛନ୍ତି ହେଲା, ବ୍ଲଗ୍ ବନେଇବା ପାଇଁ। ଫାଷ୍ଟ ଫାଷ୍ଟ ତ ବେଶୀ ଆସୁଥିଲେ ଯେତେବେଳେ ନୂଆରେ ବନାଉଥିଲେ। ଏଇଟା ବନ୍ଦ ହେଇଯାଇଛି, ଭାଙ୍ଗି ଯାଇଛି ନା।
ଭାଙ୍ଗି ଯାଇଥିବ ସବୁ।
ଏଇଟା ତ ଦେଖିପାରୁଥିବେ, ଏଠି ଭାଇମାନଙ୍କର ସୁଟିଂ ଚାଲୁଅଛି। ଏଠି ପ୍ରି ୱେଡ଼ିଂ ୟା ପୋଷ୍ଟ ୱେଡ଼ିଂ ସୁଟିଂ କରିବା ପାଇଁ ବୋଲି ଚାଲିଛି।
ଆଉ
ଏଟା ଲାଗୁଛି କ'ଣ ଆଲବମ୍ ସୁଟିଂ ହେଉଛି ନା କ'ଣ, ଦେଖିପାରୁଥିବେ। ଫାଷ୍ଟ ଫାଷ୍ଟ ନୂଆ ନୂଆରେ ବନେଇଥିଲେ ଆହୁରି ମସ୍ତ ଲାଗୁଥିଲା ନାଇଁ? ଏ ଏଠି ଏ ଯାହା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଏବେ ସବୁ ଘଷ ଘଷ ଆମର ମେଣ୍ଟେନାନ୍ସ ସେତେ ନାହିଁ, ଆଉ ଛାଡ଼ିକି ଅଛି। ତ ଆମର ଏଇପଟେ ଆସିଲେ ନା, ଏଇଟା ଗୋଟେ ସେକେଣ୍ଡ, ଏଇଟା ସେଇଟା ଆମେ ଯେଉଁ ପଟେ ଆସିଲେ ସେଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍ ଅଛି। ଏଇ ଗେଟ୍ ସାଇଡ଼୍ରେ ପ୍ରାୟତଃ ସବୁ ଲୋକମାନେ ଆସୁଛନ୍ତି, କାରଣ ଏଇଠି ଏଇ ଗେଟ୍ରେ ଇଏ ଅଛି, ବୋଟିଂ ଅଛି। ଆଉ ଏଠି ଆମର ହୋଟେଲ୍ ଅଛି, ଗୋଟେ ରେଜର୍ଟ ଚାଲୁ ହେଇଗଲାଣି ଏଠି, ମସ୍ତ ଅଛି। ଆଉ ଏଠି ଟଏଲେଟ୍ର ବ୍ୟବସ୍ଥା ବି ଅଛି।
ଗେଟ୍ ବାହାରକୁ ଗଲେ ଆଉ ଏଣ୍ଟ୍ରି ନାହିଁ।
ଆଚ୍ଛା, ଆଉ ଥରେ ଅଲଗା ଇଏ କରିବାକୁ ପଡ଼ିବ ନା।
ଆଉ ସେପଟେ ବାଇପାସ୍ ରୋଡ଼ ପଟେ ହେଇକି ସେখাନେ ବୁଲିକି ଆଉ ଆସିବାକୁ ପଡ଼ିବ।
Welcome to Tampara restaurant. ଦେଖ, ଏଠି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମସ୍ତ ମସ୍ତ ଗୋଟେ ରେସର୍ଟ ଚାଲୁ ହେଇଗଲାଣି, ରେଷ୍ଟୁରାଣ୍ଟ। ଏଠି ବେଶୀ ନ୍ୟୁ ଇୟର୍ ଟାଇମ୍ରେ ବହୁତ ପବ୍ଲିକ୍ ରହୁଛନ୍ତି, ବହୁତ ଆସୁଛନ୍ତି ନ୍ୟୁ ଇୟର୍ ଟାଇମ୍ରେ ହେଲା। ଆଉ ମୋଷ୍ଟଲି ଏଭ୍ରି ସଣ୍ଡେ ଇଭିନିଂରେ ଏଠି ଗହଳି ରହୁଛି। ଆଜି ତ ସେତିକି ଦେଖାଯାଉନାହାନ୍ତି। ସେ ଜରି, ପଲିଥିନ୍, ପ୍ଲାଷ୍ଟିକ୍ ଦ୍ରବ୍ୟ ତାମ୍ପରା ହ୍ରଦକୁ ମହାବିପଦ। ଏଇଟା ଗୋଟେ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ ଆମକୁ। ଏଇଟା ହେଉଛି ଆମର ଆଉ ଗୋଟେ ଗେଟ୍, ମେନ୍ ଗେଟ୍ ଯେଉଁଟା କହୁଛୁ ଏଇଟା। ଏଠି ବଡ଼ ବଡ଼ ଗାଡ଼ି ଆସିଲେ ଯେଉଁ ପାର୍କିଂ କରିବା ପାଇଁ ଫୋର୍ ହ୍ୱିଲର୍ ବଗେରା ଏଇଟା ଅଛି। ଏଇଠି ଫୋର୍ ହ୍ୱିଲର୍ ବାଇକ୍ ସବୁ ପାର୍କିଂ କରାହେଉଛି। ଏଇଠି ଯେଉଁଟାକି ଆମର ବୋଟିଂ ହେଉଛି, ଏଇଟା ଆମର ବୋଟିଂ ଷ୍ଟାର୍ଟ ହେଉଛି। ଏଇଠି ବୋଟ୍ ଗୁଡ଼ା ଅଛି, ଦେଖ, ଏଠି ବୋଟ୍ ଗୁଡ଼ା ଅଛି। ଏଠି ଟିକଟ୍ ଅଛି, ଟିକଟ୍ କାଟିକି ଯାଇପାରିବେ।
ଏବେ ପାଣି ଶୁଖି ଯାଇଛି ହେଲା, ନହେଲେ ପାଣି ସେ ଉପରକୁ ଯାଇଛି ୟାର। ଖରାଦିନ ନା, ସେଥିଲାଗି। ତ ଏ ଭିତରେ ବି ଫଟୋ ସୁଟ୍ କରିବା ପାଇଁ ଅଛି, ଦେଖ ସେଇଟା ଆମର। ତ ଏ ତାମ୍ପରା ଲେକ୍ ହେଉଛି ଛତ୍ରପୁରରୁ ଯେଉଁ ମେନ୍ ସିଟି ହେଉଛି ତାଠୁ ଗୋଟେ 2-3 କିଲୋମିଟର ଦୂରରେ ଅଛି। ଅବଭିୟସଲି ଆପଣମାନେ ସମସ୍ତେ ଜାଣିଥିବେ। ତ ଯଦି ଆସିବେ ଛତ୍ରପୁର, ଆଗକୁ ବୁଲିକି ଯାଆନ୍ତୁ ଇଭିନିଂ ଟାଇମ୍ରେ, ବଢ଼ିଆ ମସ୍ତ ଲାଗୁଛି। ଏବେ ତ ପବ୍ଲିକ୍ କେହି ନାହାନ୍ତି, ତ ଠିକ୍ ଅଛି। ଆଉ ପବ୍ଲିକ୍ ଥିଲେ ଆହୁରି ବହୁତ ଭଲ ଲାଗିବ। କପଲ୍ସ ମାନଙ୍କର ଏଇଟା ବହୁତ ଭଲ ତାଙ୍କ ଆଡ୍ଡା ଏଇଟା ହେଲା। ଆଉ ଯେଉଁମାନଙ୍କ ବର୍ଥଡେ ହେଉଛି ତ ଆସିକି ଏଠି କେକ୍ କାଟୁଛନ୍ତି। ଆଉ ହଁ, ସେଇଟା କେକ୍ ହେଲା ନାହିଁ। ହଁ, ମୁଁ ଗୋଟେ ଭିଡ଼ିଓଟା ଦେଖିଥିଲି।
କିଏ ପରମିସନ୍ ପଇସା ଦେଇକି ଆସିଲେ।
ଆଚ୍ଛା, ଏଇଠି ବାହାଘରର ରିସେପସନ୍ ଟାଇପ୍ର ହେଲେ ମୁଁ ଗୋଟେ ଥର ଆସିଥିଲି। ଏଇଟା ନାଇଁ, ପୁରା ଏଇଟା କଭର୍ ହେଇଯାଇଥିଲା ପୁରା। ବାହାଘର ରିସେପସନ୍ ଯେଉଁ ଟାଇପ୍ର କରୁନାହାନ୍ତି, ସେଇଠୁ ପୁରା ଏଇଠୁ ନେଇକି ସେ ଜିଙ୍ଗିଲି ପୁରା ଏମିତି ଲାଗିଲା, ମୋତେ ଲାଗିଲା କାହାର ବାହାଘର ଅଛି ସେଇଥିଲାଗି। ଲାଷ୍ଟ ଇୟର୍ ତ ଆସିଥିଲି। ଆଉ ତ ଏଠି ୱାଚମ୍ୟାନ୍ ଭାଇମାନେ। ଏଇଆ ସବୁ ମୋର ବ୍ଲଗିଂ କରିବା ସବୁ ଇନଷ୍ଟ୍ରୁମେଣ୍ଟ ହେଲା। ଏଇଟା ଅଛି ହେଲମେଟଟା ଦେଖାତି ଦେଖ, ଆମର ମୋଟୋ ବ୍ଲଗିଂର ହେଲମେଟଟା ହେଲା। ଏଥିରେ କ୍ୟାମେରା ଅଛି କ୍ୟାସନ୍ର ଗୋପ୍ରୋ ଟାଇପ୍ର ଏଇଟା ଅଛି। ଆଉ ଆମର ଆକ୍ଟିଭା ଏଇଟା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ମୋର ମୋଟୋ ବ୍ଲଗିଂ ପୁରା ସେଟଅପ୍ଟା। ଦେଖିବ ଏଇଠି କେମିତି ଅଛି। ଏଇଟା ଗୋଟେ ଇଏ ଟାଇପ୍ର ଅଛି, ଗ୍ଲାସ୍ ଟାଇପ୍ର। ଆଉ ଏଇଟା ପୁରା କଭର୍ ହେଇଯାଉଛି। ଆଉ ଏଇଟା ହେଉଛି ଗୋପ୍ରୋର, କ୍ୟାସନ୍ର, ଗୋପ୍ରୋ ନାହିଁ, କ୍ୟାସନ୍ର କ୍ୟାମେରାଟା। ଆଉ ବ୍ୟାକଗ୍ରାଉଣ୍ଡ ତ ମସ୍ତ ଅଛି। ଠିକ୍ ଅଛି, ଚାଲନ୍ତୁ ଏବେ ବ୍ଲଗିଂ ଷ୍ଟାର୍ଟ, ମୋଟୋ ବ୍ଲଗ୍। ତ ଏବେ ଆମର ତାମ୍ପରା ବୁଲା ସରିଲା, ଏବେ ଆମେ ଏକ୍ଜିଟ୍ ହେଉଛୁ ଏଠୁ। ବଢ଼ିଆ ଲାଗିଲା, ମାନେ ପବନ ଏତେ ମସ୍ତ ହେଉଛି ନା, ଯିବା ପାଇଁ ଇଚ୍ଛା ହେଉନଥିଲା ଏଠି ହେଲା। ଆହୁରି ସନ୍ଧ୍ୟା ହେଇଯିବ ନା, ଆହୁରି ବେଶୀ ଗହଳି ରହିବ। ତ ଆପଣଙ୍କୁ ଯଦି ଆସିବାର ଅଛି ତାହେଲେ ଇଭିନିଂ ଟାଇମ୍ରେ ଆସନ୍ତୁ। ଆଉ ଯଦି ଆପଣଙ୍କୁ କ୍ରାଉଡ଼୍ ପସନ୍ଦ ନାହିଁ ତାହେଲେ ୱାର୍କିଂ ଡେରେ ଆସନ୍ତୁ। ଆଉ ଯଦି କ୍ରାଉଡ଼୍ ପସନ୍ଦ ଅଛି ତାହେଲେ ସଣ୍ଡେ, ସାଟର୍ଡେ, ସଣ୍ଡେ ୱିକେଣ୍ଡରେ ଆସିକି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣ ଫ୍ୟାମିଲି ସହିତ। ଏଠି ଏମିତି ନାହିଁ ଖାଲି କପଲ୍ସ ମାନଙ୍କ ପାଇଁ, କପଲ୍ସ ବି ଆସୁଛନ୍ତି ଆଉ ଫ୍ୟାମିଲି ଛୋଟ ପିଲାମାନେ ବି ଆସୁଛନ୍ତି। ତ ସାଇଡ଼୍ରେ ଦେଖ, ବଢ଼ିଆ ଗଛ ଅଛି, ମସ୍ତ ଲାଗୁଛି ହେଲା। ଆଉ ଏଠି ଆସିକି ବଢ଼ିଆ ମୋତେ ଭଲ ଲାଗୁଛି, କାରଣ ମୋର ଏଇଟା କମ୍ ସେ କମ୍ 6-7 ଥର ହେଲାଣି ତାମ୍ପରା ଆସିବା। ମୁଁ ଯେବେ ବି ଆଣ୍ଟି ଘରୁ ଆସି, ମାନେ ମାଉସୀ ଘରୁ ଆସି, ମୁଁ ଏଠି ତାମ୍ପରା ଦେଖିକି ଯିବି। ଆଉ ଯେତେବେଳେ ତାମ୍ପରାର କାମ ଷ୍ଟାର୍ଟ ହେଇନଥିଲା ସେ ଟାଇମ୍ରେ ଆମେ ଅଛୁ, ମାନେ ଅଛୁ ମତଲବ କ'ଣ ଆସୁଛୁ ଏବେ ଏତେବେଳୁ।
ତଳୁ ମାରିଦି ନା, ତଳୁ ମାରିଦି ଗାଡ଼ି ନା କ'ଣ?
ହଁ, କଣ?
ଗାଡ଼ି ଇଆଡ଼େ ନା ସିଧା
ସିଧା ସିଧା ଗଲେ ହବ, ଏକାଠି ଗଲେ।
ତଳେ?
ହଁ।
ଓକେ। ଏଇଟା ଆମେ ତାମ୍ପରାରୁ ରିଟର୍ନ ହେଲା ବେଳେ ଦେଖ, ଏଇଟା ବଢ଼ିଆ ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିରଟାରେ? ବ୍ୟାଘ୍ର ଦେବୀ। ଆଚ୍ଛା, ବନ୍ଦ ଅଛି ନା ମନ୍ଦିର ଏବେ? ମସ୍ତ ଲାଗୁଛି, ମସ୍ତ ଦେଖାଯାଉଛି। ସେଠି ଦେଖ ଅର୍ଦ୍ଧନାରୀ, ସରି, ସେଠି ଦେଖ ଅର୍ଦ୍ଧନାରୀଶ୍ୱର, ମସ୍ତ ବଢ଼ିଆ ଲାଗୁଛି। ଏଇଟା କଲୋନୀଟା ହେଲେ ବଢ଼ିଆ ଅଛି। ଏଇଟା ପୋଲିସ ଚୌକିଟା ନା କ'ଣ?
ହଁ, ଏଇଟା କଲୋନୀଟା।
କଲୋନୀ ପୁରା ଆନନ୍ଦ ବଜାର। ଏଠି ସାଇଡ଼ରେ ଗାର୍ଡେନ ଭଳିଆ ଅଛି। ଏଇଠି ଗୋଟେ ମନ୍ଦିର ଅଛି, ବ୍ୟାଘ୍ର ଦେବୀ। ଏଇଟା ହେଉଛି ଛତ୍ରପୁରର, ଗଲା ଛତ୍ରପୁରଟା ସେଇଟାର।
ବେରେକ୍ ସାହି, ବେରେକ୍ ସାହି ଏଇଟା।
ଏଇଟା କି ସାଇଟା? କି ସାହି?
ଏଇଟା ବେରେକ୍ ସାହି।
ବେରେକ ସାହି। ହଁ, ଏଟା ଗୋଟେ ଅଲଗା ଅଲଗା। ଏବେ ଲେଫ୍ଟ ନା?
ହଁ।
ହଁ, ଏଇଟା ମାଙ୍କଡ଼ ଦେଖ। ଆଜି ବୁଲି ବୁଲି ହାଲତ ଖରାପ ହେଲାଣି, ପେଟରେ ଟିକେ ଦାନା ନାହିଁ ହେଲା, ପାଣି ପିଇ ପିଇ ଦିନ ଯାଉଛି। ପାଣି ବି କୋଉଠି ରହିକି ଭଲସେ ପିଇବା ପାଇଁ ହଉନି। ଗାଡ଼ି ଚାଲୁଥିବ ଆଉ ରହିବାକୁ ଇଚ୍ଛା ହଉନି। ଆଉ ଏଇଟା ଆଉଥରେ ମୁଁ ପଳେଇ ଆସିଲି ଛତ୍ରପୁର ଯେଉଁ ମେନ୍ ଏ ମାର୍କେଟର ନାଁ କ'ଣ?
ଏଇଟା ଟିକାମୂଲି, ତାପରେ ଅଛି ହଜୁ ବଜାର, ତାପରେ ଅପର ବସଷ୍ଟାଣ୍ଡ।
ହଁ, ଅପର ବସଷ୍ଟାଣ୍ଡ,
ଏଇଟା ହଉଛି ଛତ୍ରପୁର ମେନ୍ ରୋଡଟା।
ମେନ୍ ରୋଡ଼ଟା ଏଇଟା। ଆଚ୍ଛା, ଓକେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚିକଲଖଣ୍ଡି ହେଲା। ଆଉ ଏ ଗାଁର ଆଖପାଖର ଲୋକମାନେ ଯଦି କିଏ ଦେଖୁଛନ୍ତି, ତାହେଲେ ପକ୍କା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇଠି ଗୋଟେ ହନୁମାନ ମନ୍ଦିର, ହନୁମାନ ଅଛି ଦେଖ, ଏଇଟା ମସ୍ତ ଦେଖାଯାଉଛି। ଜୟ ବୀର ହନୁମାନ କି ଜୟ। ଏଇଟା ଦେଖ ହନୁମାନ ମନ୍ଦିରଟା। ଏଇଟା ଗୋଟେ ଶିବ ମନ୍ଦିରଟା ଅଛି, ତାର ଇଏରେ ହନୁମାନ ମନ୍ଦିରଟା ମସ୍ତ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ହେଇଯାଉ ଆଉ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ ୟୁଟ୍ୟୁବରେ। ଆଉ ଇନଷ୍ଟାଗ୍ରାମ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମରେ ଅଛି, ଯାଇକି ପର୍ସନାଲ୍ ମେସେଜ୍ କରିପାରିବେ। ଆଉ ଯଦି କ'ଣ କମେଣ୍ଟସ୍ ବି ଅଛି ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଅବଭିୟସଲି ମୁଁ ବି ଭଲରେ ଅଛି, କାରଣ ଗାଁରେ ରହିଲେ ମାଇଣ୍ଡ ଏକଦମ ମତଲବ ମସ୍ତ ଲାଗୁଛି, ଭଲ ଲାଗୁଛି, ବୁଲାବୁଲି କରିବାକୁ ହେଉଛି। ଆଉ ଅବଭିୟସଲି ବାପା ମା ପାଖରେ ରହିଲେ ତ ଭଲ ଲାଗିବ ମନ, ନିଜ ଗାଁ। ତ ଚାଲନ୍ତୁ, ଏ ବ୍ଲଗ୍ରୁ ଏଇଠି ଖତମ କରୁଛି। ଜୟ ଜଗନ୍ନାଥ।